ସ୍କୁଲ ଅଛି, କ୍ଲାସରୁମ୍ ଅଛି ଆଉ ଶିକ୍ଷକ ବି ଅଛନ୍ତି। ପିଲାଏ ବି ପାଠ ପଢ଼ିବା ପାଇଁ ବହି ଖୋଲି ବସିଛନ୍ତି ଆଉ ଚାହିଁ ରହିଛନ୍ତି ଶିକ୍ଷକଙ୍କ ମୁହଁକୁ। ହେଲେ ଏ କ'ଣ, ଏଠି ଶିକ୍ଷକ ପାଠ ପଢ଼ାଇବା ବଦଳରେ ବସିଛନ୍ତି ଧ୍ୟାନ ମୁଦ୍ରାରେ। ଧ୍ୟାନ ମୁଦ୍ରାରେ ଥାଇ କ'ଣ ଜପ କରୁଛନ୍ତି କେଜାଣି, ଶିକ୍ଷକଙ୍କ ପାଟିରୁ ଅ ଆ ବଦଳରେ ଶୁଭୁଛି ଘୁଙ୍ଗୁଡ଼ି ଶବ୍ଦ। କୁନି କୁନି ପିଲାଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖାଇବା ବଦଳରେ ନିଜେ ଚୌକି ଉପରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଶିକ୍ଷକ ଜଣକ ହଜି ଯାଇଛନ୍ତି ସ୍ୱପ୍ନ ରାଇଜରେ। ଚେଇଁ ରହି ବି ଶୋଇ ଯାଇଛନ୍ତି ଶିକ୍ଷକ। ତେବେ ଶିକ୍ଷକଙ୍କର ଏହି ଅବସ୍ଥା ପଛରେ ରହିଛି ବୋତଲ ପାଣିର ରାସ୍। ନାଲି ପାଣି ଶିକ୍ଷକଙ୍କୁ ଏମିତି ଘାରିଛି ଯେ କ୍ଲାସରୁମରେ ବସି ସ୍ୱପ୍ନ ଦେଖୁଛନ୍ତି ଶିକ୍ଷକ। ହଁ ଆଜ୍ଞା, ନାଲି ପାଣି ପିଇ ଆଜି ଶିକ୍ଷକ ମତୁଆଲା। ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିଥିଲେ ଶିକ୍ଷକ। ମଙ୍ଗଳବାର ଖରା ଛୁଟି ସରିବା ପରେ ଖୋଲିଥିଲା ବିଦ୍ୟାଳୟ। ସ୍କୁଲ ଖୋଲିଥିଲା ସତ, କିନ୍ତୁ ଛାଡ଼ି ନଥିଲା ଶିକ୍ଷକଙ୍କ ମଦ ନିଶା। ନିଶା ଏମିତି ଘାରିଥିଲା ଯେ ଶିକ୍ଷକଙ୍କ ପାଇଁ ପାଠଶାଳା ପାଲଟିଥିଲା ବେଡରୁମ୍। କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଲଡୁଗାଁ ପଞ୍ଚାୟତ ଘନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଘନାଗୁଡ଼ା ସ୍କୁଲର ସହକାରୀ ଶିକ୍ଷକ ଭୋଜରାଜ ଶବର ବୁଧବାର ମଦ ପିଇ ଶ୍ରେଣୀ ପ୍ରକୋଷ୍ଠରେ ଚୌକିରେ ନିଶାସକ୍ତ ହୋଇ ପଡ଼ି ରହିଥିଲେ। ତେବେ ଖବର ପାଇ ସ୍ଥାନୀୟ ୱାର୍ଡ ମେମ୍ବର ଓ କିଛି ଯୁବକ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଶିକ୍ଷକ ଭୋଜରାଜ ଶବର ମଦ ନିଶାରେ ଏମିତି ମାତାଲ ଥିଲେ ଯେ ଠିକରେ ଉଠି ପାରୁନଥିଲେ। ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟରେ ଶିକ୍ଷକ ମଦ ପିଇ ମାତାଲ ହୋଇଥିବା ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପଟେ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ସ୍କୁଲ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଶିକ୍ଷକଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, MBC TV.